Hello friends, good morning. Good and good ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି। ଆମେ ଯାଉଛୁ ପାର୍କ ପାଖରେ ଅଛି, ସେଇଟାକୁ ଆମେ ଯାଉଛୁ। ପାଖରେ ପାର୍କଟା ତ। ଗୁଡୁ ସାଇକେଲ ଚଲେଇ ଚଲେଇ ଯାଉଛି। ଗୁଡୁ ବସେଇ ପାରୁନି ଗୁଡଲିକୁ, ଗୁଡଲି ଦୌଡ଼ୁଛି। ଗୁଡୁ ଗୁଡଲି ବର୍ତ୍ତମାନ ପାର୍କରେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ପାର୍କଟା, ଛୋଟିଆ ପାର୍କଟା ଘର ପାଖରେ, କିନ୍ତୁ ଭଲ ଛୁଆମାନେ ଖେଳିବା ପାଇଁ ସଞ୍ଜବେଳେ। ଆଉ ଏଇଠି ବର୍ଷା ଛାଡ଼ିଛି ବୋଲି ଛୁଆମାନେ ଆସୁଛନ୍ତି ଖେଳିବା ପାଇଁ। ଗୁଡଲି ବର୍ତ୍ତମାନ ଗଲା ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଗୁଡଲି କେତେ ଖୁସିରେ ପୁରା ଖେଳୁଛି। ଏମିତି ଶୀତ ଦିନେ ତ ବନ୍ଧାକୋବି ଆସେ, କିନ୍ତୁ ଏବେ ଅଡ଼ ଦିନେ ବର୍ଷା ଦିନେ ବନ୍ଧାକୋବି ଫୁଲକୋବି ଖାଇଲେ ଟିକେ ଅଲଗା ଟେଷ୍ଟ ଲାଗେ। ତେଣୁ ଆଜି ଆମର ବନ୍ଧାକୋବି ଆସିଛି। ବନ୍ଧାକୋବିକୁ ମୁଁ ଚୁନେଇ ଚୁନେଇ କାଟି ଦେଇଛି, ଆଳୁକୁ ମଧ୍ୟ ଏମିତି କାଟି ଦେଇଛି। ତାପରେ ରେଡ଼ି କରିଦେଇଛି, ଆମର ମସଲା ରେଡ଼ି କରିଦେଇଛି। ଏପଟେ ରେଡ଼ି କରିଦେଇଛି ପିଆଜ, ଧନିଆ ପତ୍ର, ଟମାଟୋ। ବର୍ତ୍ତମାନ ଆମେ ତାକୁ ତିଆରି କରିବା। ତେଲ ଢାଳିଦେବା। ହେଇଗଲା, ଧୂଆଁ ବାହାରିଗଲାଣି। ସେଥିରେ ଆମେ ପିଆଜ ରଖିଛୁ, ତାକୁ ପକାଇଦେବା। ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ହଳଦୀ ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପରିବାକୁ ଦେଖିକି ଆପଣ ପକାଇବେ।
କାଟିକି ରଖିଥିଲେ ଯେଉଁ ଟମାଟୋ, ତାକୁ ବର୍ତ୍ତମାନ ପକାଇଦେବା। ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ମସଲା ଟିକେ କଷି ହେଇଯିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ମସଲା କଷି ହେଇଗଲାଣି। ତାକୁ ଆମେ ଯେଉଁ ବନ୍ଧାକୋବି ରଖିଥିଲେ, ତାକୁ ବର୍ତ୍ତମାନ ପକାଇବା। ତାକୁ ଆମେ ମିଶାଇଦେବା। ଆମେ କ'ଣ କରିବା ନା ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। କୋବିଟା ଆମର ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ପକାଇଦେବା। ଲାଷ୍ଟ ଧନିଆ ପତ୍ର ପକାଇ ଭଲ ବାସ୍ନା ଆସିବ। ଦେଇକି ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ତରକାରୀ। ପୁରା ଦେଶୀ ଷ୍ଟାଇଲରେ ଆମର ହେଇଛି ବନ୍ଧାକୋବି ତରକାରୀ। କେମିତି ହେଇଛି ଆପଣମାନେ ମୋତେ କହିବେ। ଏଇଟା ଓଡ଼ିଆରେ ତାଙ୍କର ଗୋଟେ ପ୍ରୋଜେକ୍ଟ ଦେଇଥିଲେ ବିପରୀତ ଶବ୍ଦ କ୍ରାଫ୍ଟ ବନେଇବା ପାଇଁ। ତା ବାବା ତାକୁ ବହୁତ ହେଲ୍ପ କରିଛନ୍ତି। ସେଗୁଡ଼ାକୁ ସବୁ ରଙ୍ଗୀନ ପେପର୍ କାଟିକିରି କରିଛି। କେମିତି ହେଇଛି ମୋତେ ଆପଣମାନେ ଜଣେଇବେ। ତଡ଼କା ସିଝେଇ ଦେଇଛି। 4-5ଟା ସିଟି ଦେଇକି ତଡ଼କା ସିଝେଇ ଦେବ। ଦେଖନ୍ତୁ, ମୁଁ ତଡ଼କା ପାଇଁ ସବୁ ରେଡ଼ି କରିଦେଇଛି। ପ୍ରଥମେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଢାଳିଦେବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲା। ଏଥିରେ ମୁଁ କଟା ହେଇକି ରଖିଥିବା ରସୁଣକୁ ପକାଇଦେବି। ଅଦା, କଞ୍ଚା ଲଙ୍କା, ପିଆଜ।
ଦେଖନ୍ତୁ, ଏଇନା ଆମର
ପିଆଜ ବେଶୀ ଲାଲ ଲାଲ କରି ଭାଜିବାନି। ଯେଉଁ ରଖିଥିଲି କଟା ଟମାଟୋ, ତାକୁ ପକାଇଦେବା। ସ୍ୱାଦ ଅନୁଯାୟୀ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଆମେ କ'ଣ କରିବା, ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ବର୍ତ୍ତମାନ ମସଲାଟା ହେଇଗଲାଣି। ଯେଉଁ ସିଝେଇକି ରଖିଥିଲି ତଡ଼କା, ତାକୁ ବର୍ତ୍ତମାନ ପକାଇ ଦେଉଛି। ପକାଇ ସାରିଲା ପରେ ତଡ଼କା ମସଲାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଭଲ ତାକୁ ମିକ୍ସ କରିଦେବା। ଯଦି ଧନିଆ ପତ୍ର ଥିବ ଆପଣ ପକାଇଦେବେ, ବାକି ନାହିଁ ସେଥିପାଇଁ ମୁଁ ଦେଇନି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ତଡ଼କା। କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ରାତିରେ ଆମର ଡିନର୍ ଆଜି ହେଇଛି ରୁଟି ଆଉ ତଡ଼କା। ବର୍ତ୍ତମାନ ଗୁଡ଼ୁକୁ ଖାଇବାକୁ ଦେଉଛି।